ଦୃଷ୍ଟିହୀନ ଦିବ୍ୟାଙ୍ଗ କଳା ପରିଷଦ ପକ୍ଷରୁ 74ତମ ଗଣତନ୍ତ୍ର ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ସମାଜସେବୀ ଗନ୍ଧମାର୍ଦ୍ଦନ ସେଠୀ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ବୁଗୁଡ଼ା ବିଡିଓ ଶ୍ରୀ ବାସୁଦେବ ନାୟକ, ମୁଖ୍ୟ ବକ୍ତା ଭାବେ ଦୂରଦର୍ଶନ ଉପସ୍ଥାପକ ଶ୍ରୀ ଶିବାନନ୍ଦ ବାରିକ, ସମସ୍ତ ଦୃଷ୍ଟିହୀନ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ସଂଘର ଆବାହକ ବବ୍ରୁବାହନ ସ୍ୱାଇଁଙ୍କ ପରିଚାଳନାରେ ଏକ ସଭା ଆୟୋଜିତ ହୋଇଥିଲା। ବୁଗୁଡ଼ା ବିଡିଓ ଗଣତନ୍ତ୍ର ଦିବସ ଉପରେ ଦିଗଦର୍ଶନ ଦେବା ସହ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଗନ୍ଧମାର୍ଦ୍ଦନ ସେଠୀ ସବୁବେଳେ ସବୁ ସମୟରେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦୃଷ୍ଟିହୀନ ଭାଇ ଓ ଭଉଣୀମାନଙ୍କୁ